ଗଲା ବର୍ଷ ମୋ ଘରଟାକୁ ପୋଡ଼ିଲେ, ମୁଁ କହିଲି, ତଥାପି ଥାନାକୁ ଗଲି ବାଙ୍କି, ୱାଇସି କହିଲା ବୁଝିବା, ଦରଖାସ୍ତ ମୋର ରଖିଲା ନାହିଁ, କହିଲା ଫାନ୍ଦିକି ନିଅ। ଫାନ୍ଦି ବାଲା କହିଲା ନେଇଯାଅ ହେଠେଇକି। ଏମିତି ଲଗାଇକିରି ମତେ କିଛି କୌଣସି ଆଜି ପର୍ଯ୍ୟନ୍ତ ମାନେ କୌଣସି ମୋର ଗୋଟେ ଘର କି କିଛି ମିଳିପାରିନି। ମୋ ପିଲା ଛୁଆ ହଇରାଣ ହଉଛନ୍ତି।
ନା, ଏବେ ଯୋଉ ଗଣ୍ଡଗୋଳ ହେଇଛି, କଣ ପାଇଁ ହେଇଛି?
ଆଜ୍ଞା କହୁଛି, ଗଣ୍ଡଗୋଳ ଫେର ସେଇ ଗଣ୍ଡଗୋଳ ନେଇକିରି କୁରୁପାର କାହ୍ନୁର ଲୋକ ବେଳେ ଜଣେ ବାଡିଆ ବାଡି ହେବେ, ଦି ଜଣ କଳିକଜା ଲାଗିବେ, ସେ ଲୋକ ଭେଳାଇକିରି ବାଡେଇବ। ପୁଲିସ ଥାଇକିରି ବି କଳିକଜା କରୁଛନ୍ତି, ଟେକା ପଥର ମାରୁଛନ୍ତି। ପୁଲିସ କୌଣସି କଥା ରିସି ନଉନାହାନ୍ତି। ସାମ୍ନାରେ ମାରୁଛନ୍ତି, ମାଇ ବି ଲୁଗା ଟେକେଇକିରି ଦେଖାଉଛନ୍ତି ପୁଲିସଙ୍କୁ।
କଣ ପାଇଁ ଗଣ୍ଡଗୋଳ ହଉଛି?
କଣ ପାଇଁ ଗଣ୍ଡଗୋଳ ହଉଛି ଆଜ୍ଞା? ଫିଲ୍ ସେଟା ସେ ତମେ ଖାଇବ, ଆମେ କହିବୁ କି ନାଇଁ? କହିବୁ ନା ନାଇଁ? ଜମା ମାନୁନାହାନ୍ତି, ଦେବେ ନାହିଁ।
କେତେ ବର୍ଷର ଘଟଣା ଇଏ?
2 ବର୍ଷ, 3 ବର୍ଷ ହେଲା, 3 ବର୍ଷ ହେଲା, 3 ବର୍ଷ ହେଲା। ଏଇ ଯୋଉ ଜଣେ ଆମର ଅଛି ଏଇନା ଗୋଟେ ନେତା ବାହାରିଛି କୋଉଠି ନା, ତା ନା କଣ ବୁଲୁ ଚକ୍ରବର୍ତ୍ତୀ, ଆଉ କହିବିନି ନାହିଁ କରିବି, ତାରି ପାଖକୁ ଯାଉଛନ୍ତି। ସିଏ ଯାହା କହୁଛି ତାରି ବଳରେ ସେ ସବୁ କରୁଛନ୍ତି। କାହିଁ କରୁଛନ୍ତି? ଗାଁଟା ଭାଗି ଯାଉ ଯେମିତି ସେ ଚେଷ୍ଟା କରୁଛନ୍ତି। କିଏ ତ ଗୋଟେ ମେଳେଇ ପାରୁନ କାହିଁ ଗାଁଟାକୁ?
ଏବେ କେମିତି ଅଛ ଘର ଗାଁରେ କେମିତି?
କଣ ଆଜ୍ଞା ଅଛୁ ଆଉ ଭଲରେ କୋଉଠି ଅଛୁ? ଘର ଯାକ ଭାଙ୍ଗି ଦେଇଛନ୍ତି। 3-4 ଦିନ ହେଲା ଆମ ପିଲା ଛୁଆ ଉପାସ ରହୁଛନ୍ତି ଏଇଠି ବସିକିରି ଏଇଠି ଆପଣ ଦେଖୁଛନ୍ତି।
ପୋଲିସ ପହଞ୍ଚି?
ପୁଲିସ ପହଞ୍ଚିଲେ କଣ, ସେ କିଛି କହୁନାହାନ୍ତି। ଏଇନା ବି ସକାଳୁ ସଦୁଛି।
ଅଭିଯୋଗ କରିଛ ପୋଲିସ ପାଖରେ?
ହଁ, ଆଉ ପୁଲିସ ଆଜ୍ଞା ଆଉଛନ୍ତି ଫାନ୍ଦିରେ, ଆମେ ବି କହୁଛୁ। ସେ ପିଲା କହିଲେ, ପୁଲିସ କହୁଛନ୍ତି ଯେ ଯିଏ ଶୋଧିବ ଆମକୁ କହିବ। ଆଜ୍ଞା ଦେଖ, ତମ ସାମ୍ନାରେ ସୋଦା ହଉଛି, କେମିତି ଢେଲା ମାଡ ହଉଛି, ସୋଦା ହଉଛି ଦେଖ।
ଟେକା ପଥର ମାଡ଼ କାହିଁକି ହେଲା?
ଏଇ ନେଇକି ଆମେ ପଶି ପାରିବୁନି ବୋଲି ସିଏ ଟେକା ପଥର ମାରିକିରି ଆମକୁ ଖଣ୍ଡିଆ ଖଣ୍ଡିଆ କରୁଛନ୍ତି। ଆମ ଘର ତାଡ ତୁଟି କରିକି, କୋଠା ଘର ତାଡ ତୁଟି କରୁଛନ୍ତି।
କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି? ଆମକୁ ନ୍ୟାୟ ଦରକାର।
ତାର ଗାଁରେ ସବୁବେଳେ ଖାଲି କଳିକଜା କରୁଛନ୍ତି ସେମାନେ ଉପର ପକ୍ଷ।
କାହା କାହା ପକ୍ଷରେ ହଉଛି ଗଣ୍ଡଗୋଳ?
ସେ ଉପର ପକ୍ଷ, ଆମର ତଳ ପକ୍ଷ, ସେ ଉପର ପକ୍ଷ। ଆମର ଗୋଟିଏ ସାହି ସାର୍ ଆଜ୍ଞା, ଗୋଟେ ସାହିରେ ଦି ବାଡ଼ ହେଇଯାଇଛି।
କେତେ ଲୋକ ରହୁଛନ୍ତି?
ଏଠି ଲୋକ ହେବେ 250 ଖଣ୍ଡେ ଲୋକ ହେବେ ଆଜ୍ଞା। ତାଙ୍କର ଆମର 17 ଘର, ତାଙ୍କର 21 ଘର। ସେଠି ସାର୍, ଗୋଟେ କାଜୁ ବଗିଚା ଅଛି ସରକାରର।
କଣ ପାଇଁ ଗଣ୍ଡଗୋଳ ହେଲା ଏମିତି?
ସେ କାଜୁ ବଗିଚାରେ ସାର୍ 3 ବର୍ଷ ହେଲା ଆମେ ଗାଁର ସବୁ ବେହେରାନା ଏକାଠି ହେଇକି ସବୁ ଖାଉଥିଲେ। ସିଏ ଗୋଟେ ମାଡ଼ କରିକିରି କାଜୁ ଫିଲ୍ଡଟାକୁ ନିଜ ଆୟତ୍ତକୁ ନେଇଗଲେ। ଆମେ ଯଦି ସେ ଜାଗାକୁ ଗଲୁ, ସେମାନେ ଆମକୁ ଢେଲା ପଥର ମାରିଲେ। ଆମେ କହିବାରୁ ସିଏ କହୁଛନ୍ତି ଏଇଟା ଆମର, ଆମେ ତମକୁ ଏଠୁ ବାଡିକି ସବୁ ଉଠେଇବୁ, ତମ ପ୍ରଧାନ ଘର ପହଞ୍ଚୁ। ତାପରେ କୋଟ ସମ୍ପତ୍ତି, ଆମେ ଏଠୁ କହିଲୁ କୋଟ ସମ୍ପତ୍ତି ହଉ, ତମେ ଯଦି ଖାଉଛ ଖାଅ, ଆମକୁ ତମେ ଗାଳି ଗୁଜନି କି ସୋଦା ବୋଦା କରନି। ଯଦି ଆସି ଗୋଟେ ପିଲା ତାଙ୍କର ପରଦିନ ଆସିଲା ଦାଣ୍ଡରେ, କହିଲା କିଏ ସେଣ୍ଡିଆ ଆସିବା ମୋ ପାଖକୁ, ମୁଁ ବାଡେଇ ଦେବି, ଦେଖିଦେବି ତାକୁ। ଆମର ଗୋଟେ ପିଲା ତାକୁ ଆଟା କଲା। ତାଙ୍କର ଯୋଉ ବେହେରା ଅଛନ୍ତି, ବେହେରା ବି ତାଙ୍କ ସାମ୍ନାରେ ଆସିଲା। ଆମ ପିଲା କହିଲେ ୟାକୁ ଟିକେ ଦାୟିତ୍ୱରେ ରଖନ୍ତୁ, ତମେ ତ ଅଛେ ଗାଁର ମୁରବୀ ହିସାବରେ। ସିଏ ଦାୟିତ୍ୱ ନ ରଖି ତାଙ୍କୁ ଓଲଟା କଲେ, କହିଲେ ସୋଦୁ କଣ ହେଇଯିବ ଏଇଠୁ କଲେ। ଆମ ପିଲା ତାକୁ ବାଡିଲେ, ବାଡି ସେମିତି ଆଜ୍ଞା, ସତ କହୁଛି ଏଠି ସେ ବାଡି ତାକୁ ପକାପକି ସେ ନିଜେ ବି ଏଠି ଢେଲା ଟେଲା ମରାମରି ହେଇଗଲେ।
ଏଇଠୁ କଣ ଅସୁବିଧା ହେଇଛି?
ତାର କଣ ଅସୁବିଧା ସାର୍ ଆମେ କହିପାରୁନୁ। ସେ ଗୋଟେ ଲୋକ ତାକୁ ମାନେ ପ୍ରପୋର୍ସନ ଦେଇକି ତା ଘର ଭିତରକୁ ଭିଡି ନେଲା, ନହେଲେ ତାର କିଛି ହେଇନାହିଁ। ଆମର ଗୋଟେ ପିଲାର ମୁଣ୍ଡ ଫାଟି ଯାଇଛି।
ଏବେ ଗାଁରେ କେମିତି ପରିସ୍ଥିତି ଅଛି?
ଏବେ ଗାଁରେ ବହୁତ ପରିସ୍ଥିତି। ମୁଁ 3 ଦିନ ସାର୍ ଆମ ଡ୍ୟୁଟି ସବୁ ବନ୍ଦ କରି ଆମର ରହିଛୁ। ମୋ ପିଲା ଛୁଆ 3 ଦିନ ହେଲା ଖାଇନାହାନ୍ତି। ଏ ପ୍ରଶାସନ କାଲି ତ ଆସିଲେ ସାର୍ ଉପସ୍ଥିତି ଥାଇକି ତଥାପି ପୋଲିସ ଢେଲା ପଥରରେ ସେପଟେ ଚାହାନ୍ତି। ସାର୍ ନିଜେ କହିବେ ବି ସେଇ କଥା।
କିନ୍ତୁ କିଛି ବୁଝିଲେନି?
କିଛି ବୁଝିନାହାନ୍ତି। ପୁଣି ଏଇଠି ସାମ୍ନାରେ ଗୋଟେ ପିଲା ତାଙ୍କର ଯୋଉ ପିଲାଟା ଢେଲା ମାରୁଥିଲା, ସେ ପୁଣି ଶୋଧିଲା ଏଇ ସକାଳୁ ଗୋଟେ ଝିଅକୁ, ଗୋଟେ ଝିଅ ନାଁରେ ଅଶ୍ଳୀଳ ଭାଷାରେ କଥା କହିକିରି ଶୋଧିଲା। ଆମେ ତାକୁ ଆଟାକ ପୋଲିସ ପୁଣି ରେକର୍ଡିଂ କରିଛନ୍ତି ଆମର।
ତମେ କେତେ ଜଣଙ୍କ ନାଁରେ ଦେଇଛ ଏଫଆଇଆର?
ଏଫଆଇଆର ଆଜ୍ଞା ଦେଇଛନ୍ତି ଆମର ଆମେ କେତେ ଜଣ ଭାଇ ଦିଆ ହେଇଛନ୍ତି ଏଫଆଇଆର?
କେତେ ଜଣଙ୍କ ନାଁରେ ଦେଇଛ? କାହା କାହା?
8-10 ଜଣ ନାଁରେ ଦିଆ ହେଇଛି ଏଫଆଇଆର।
କାହାକୁ ଧରିଲାଣି ପୋଲିସ?
ପୋଲିସ କାହାକୁ ଧରୁନା, ପୋଲିସ କାହାକୁ ଧରୁନି। ପୋଲିସ ସାର୍ ସେ ଜାଗାକୁ ଭୟରେ ଯାଉନାହାନ୍ତି। ପୋଲିସ ସେ ଜାଗାକୁ ଭୟରେ ଯାଉନାହାନ୍ତି କାହିଁକି? ତମେ ତା ସହିତ ସୁରକ୍ଷା କରୁଛ। ଆମେ ତ ସାର୍, ମୁଁ ସାର୍ ଗଣ୍ଡଗୋଳ କରିଛି, ସିଏ ସାର୍ ଗଣ୍ଡଗୋଳ କରିଛନ୍ତି। ତମେ ଯଦି ଆସିଲ ପ୍ରଶାସନ ଠିକ ଜାଗାକୁ, ଆମକୁ ବାଡା, ତାଙ୍କୁ ବାଡା, ତମେ ଏଠି କୋଉ ସୁରକ୍ଷାରେ ଅଛ? ଆମେ ତ ଏକତରଫା କାହିଁ କରୁଛ?
ଏକତରଫା କରୁଛ।
ରହିଛ ରହିଛ, ଆମକୁ କାହିଁ କରୁଛ? ସେମାନେ କାହିଁ ଢେଲା ମାରୁଛନ୍ତି ଆଗେ? ସେମାନେ ଏଇଟା ଠିକ ବିଚାର କରନ୍ତୁ ଆଜ୍ଞା।
କେମିତି ଶାନ୍ତି ଫେରିବ ବୋଲି
ଶାନ୍ତି କଣ? ତମେ କହୁଛ ଆମର, ଆମେ ତ ରହିଲୁ ତମ ସାମ୍ନାରେ, ସେ ଢେଲା ଯଦି ମାରିଲା, ତମେ ତାହେଲେ କାହିଁକି ଚୁପ୍ ହେଇକି ରହିଲ?
କେମିତି ଶାନ୍ତି ଫେରିବ ବୋଲି?
କେମିତି ଶାନ୍ତି ମିଳୁଛି ଆପଣ? ଆମେ ତ ଆପଣଙ୍କ କଥା ମାନିଲୁ, ପ୍ରଶାସନ କଥା, ଆମେ ଚୁପ୍ ହେଇକି ରହିଲୁ। ଏବେ କଣ କରୁଛନ୍ତି କରନ୍ତୁ। ଆମେ କିନ୍ତୁ ନ୍ୟାୟ ଚାହୁଁଛୁ। ଯେମିତି ଆମର ଘର ଭାଙ୍ଗିଛନ୍ତି, ଆମେ 3 ଦିନ ହେଲା ବାହାର ପଡିକି ଖାଇପାରୁନୁ ଆଜ୍ଞା। ଆଉ ଯୋଉ ଉପାସ ମୋ ପିଲା ଛୁଆ ମାନେ ସବୁ ରହିଛନ୍ତି, ଯାହା ଘର ଭାଙ୍ଗିଛି, ଚାଳ ଭାଙ୍ଗିଛି, ଜରି ଭାଙ୍ଗିଛି, ତାର କ୍ଷତିପୂରଣ ଦିଅନ୍ତୁ। ଏ ବାଟ ଚାଲି ଫାଇନାଲ ହୁଅନ୍ତୁ। ଆମକୁ ଯୋଉ କଣ ସେଠିକି ଯିବା, ଆମର କୋଉଠି ଯିବା ନା, ଫାଇନାଲ ହବ ତ ଏଇଠି ହବ। 3 ବର୍ଷ ସାର୍ କାଜୁ ଫିଲ୍, ଗୋଟିଏ କଥା ଶୁଣୁ, ସେମାନେ କହୁଛନ୍ତି କାଜୁ ଫିଲ୍ ଆମେ ଖାଇଛୁ, ତମକୁ ଦେବୁନି। ଆମେ ସାର୍ କହୁଛୁ ତମେ କାଜୁ ଫିଲ୍ ଖାଅ, ଆମର କହିବାର ନାହିଁ। ତମେ ଆମ ଦୁଆରେ ଶୋଧୁଛ କାହିଁକି? ଏଇଟା ଠିକ ସାର୍।
ବାରମ୍ବାର କାଇଁ ଶୋଧୁଛ?
ବାରମ୍ବାର କାହିଁ ଶୋଧୁଛ? ଆମେ ଖାଇ ତମ ଧନ ତମେ ଖାଅ କି ତମ ବାପା ରହୁ କି ତମର ଯାହା ରହୁ, ତମେ ଖାଅ। ଆମ ଦୁଆରେ ତମେ କାଇଁ ବାରବାନ ଶୋଧୁଛ? ଶାନ୍ତି ରଖିବ। ତମେ ଠିକ ବେହେରା ନାୟକ ଗାଁରେ ଅଛ, ମୁରବୀ ଦେଖାଉଛ। ମୁଁ ଗୋଟେ ଛୋଟ ଛୁଆ ହିସାବରେ ଆପଣଙ୍କୁ କହୁଛି, ଠିକ ନ୍ୟାୟ ଯଦି ଅଛ ସେପଟ ପକ୍ଷେ ତାହେଲେ ଆସନ୍ତୁ।
ସାର୍, ଗାଡି ନେଇକିରି ଆମ ଦୁଆର ବାଟରେ ସବୁବେଳେ ଯାଇକିରି ମଦ ଗୁଲି ଖାଇକିରି ଘୁଁ ଘୁଁ କରିବା। ଆମେ ମାନେ କହିଲେ, ନାରୀ ମାନେ ଆମେ କହିଲେ, ସେମାନେ ଆମକୁ ଜୋର କରିକି ବାଡିଆ କୁଟିଆ ହାଣାମରା କରିବାକୁ ଧାଉଁଛନ୍ତି। ଆମ ଗାଁରେ ପଥର ବି ବାଧିକିରି ଏବେ ଯାକେ ପଡିଛି। ପୋଲିସ ଥାଇକିରି ବି ଆମକୁ ସୁରକ୍ଷା ଦେଇ ପାରୁନାହାନ୍ତି। ତା ମାନେ ଆମେ କଣ କରିବୁ ସାର୍? ଆମର ଏଇଠି ଦାଣ୍ଡରେ ନ୍ୟାୟ ହେବା କଥା ହବ, ଆମେ ଆଉ କୁଆଡେ ନା, ଏଇଠି ତ ମାରିବୁ, ଏଇଠି ବଞ୍ଚିମୁ।
ମାରିମୁ ନହେଲେ ମରିମୁ।
ମାରିମୁ ନହେଲେ ମରିମୁ।
ଝଗଡ଼ା କଣ ପାଇଁ ଏମିତି ଲାଗି ରହୁଛି?
ସାର୍, ଫିଲ୍ଡ ସକାଶେ, ଫିଲ୍ଡ ସକାଶେ ହିଁ କଳି ହେଇଛି। ଫିଲ୍ଡ ହଟିବ ମାନେ ଆମେ ତାହେଲେ କଳି ଆମ ଗାଁରେ ବନ୍ଦ ହବ। ନ ଫିଲ୍ଡ ଥିଲା ପର୍ଯ୍ୟନ୍ତ କଳି ସେମିତି ସୃଷ୍ଟି ଚାଲିଥିବ।
ଏବେ କଣ ଚାହୁଁଛ?
ଫିଲ୍ଡ ଚାହୁଁଛୁ ଆମେ ସେଇ ଫିଲ୍ଡ ଏଠୁ କଟିବ, ନହେଲେ ଆମେ ଏଠୁ ମରିମୁ, ନହେଲେ ତାଙ୍କ ଜୀବନ ଯାଉ, ନହେଲେ ଆମ ଜୀବନ ଯାଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।